ବନ୍ୟା ପାଣିରେ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ଓଡ୍ରାଫ ଅଗ୍ନିଶମ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅଞ୍ଚଳରେ। ନୂଆଗାଁ ଆରଡ଼ି ବ୍ରିଜ୍ ନିକଟ ବନ୍ୟା ପାଣିରେ ଜଣେ ଯୁବକ ଭାସି ଯାଇଥିଲେ। ନିଜ ଜୀବନ ବଞ୍ଚାଇବାକୁ ନଦୀ ଭିତରେ ଥିବା ଏକ ଗଛକୁ ଧରି ରହିଥିଲେ ସେ। ଆଉ ସ୍ଥାନୀୟ ଲୋକେ ବାଙ୍ଗରିପୋଷି ପୋଲିସକୁ ଖବର ଦେବା ପରେ ଓଡ୍ରାଫ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି। ଯୁବକ ବାଜୁନ ହାଁସଦା ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ହେଉଛି ନୂଆଗାଁ ଅଞ୍ଚଳରେ। ଉଦ୍ଧାର ପରେ ଯୁବକଙ୍କୁ ବାଙ୍ଗରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ଯୁବକଙ୍କୁ କିଭଳି ବିପଦପୂର୍ଣ୍ଣ ସ୍ଥାନରୁ ଉଦ୍ଧାର କରାଯାଇଛି, ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଜଣେ ଯୁବକ ବନ୍ୟା ପାଣିରେ ଭାସି ଯାଇଥିଲେ ଏବଂ ଏକ ଗଛକୁ ସାହାରା କରି ସେ ରହିଯାଇଥିଲେ। ଏଭଳି ସମୟରେ ଲୋକେ ଦେଖି ତଟସ୍ଥ ହୋଇଥିଲେ ଏବଂ କ'ଣ କରିବେ କିଛି ବୁଝିପାରିନଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। କାମରାଜ ଅଛନ୍ତି ମୋ ସହଯୋଗୀ ପୁଣି ଥରେ। କାମରାଜ, ଯୁବକ ଜଣକ କେଉଁ ପରିସ୍ଥିତିରେ ଭାସି ଯାଇଥିଲେ, କେତେ ସମୟ ଧରି ଏଭଳି ଅବସ୍ଥାରେ ସେ ରହିଥିଲେ?
ଦେଖନ୍ତୁ, ଆମେ ଯେ ଆଲୋଚନା କରୁଥିଲେ ଯୋଉ ବାଙ୍ଗିରିପୋଷିରେ ଗତ 24 ଘଣ୍ଟାରେ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ଏହା 24 ଘଣ୍ଟାର ବର୍ଷା ଆମେ ସିନା ରେକର୍ଡରେ ଦେଖୁଛନ୍ତି, କିନ୍ତୁ 4ରୁ 5 ଘଣ୍ଟା ଭିତରେ ହିଁ ଏତେ ପରିମାଣରେ ବର୍ଷା ହୋଇଯାଉଛି। ଏବଂ ଯଦି ଦେଖିବେ, ଏଇ ଯୋଉ ଘଟଣାଟି ଘଟିଛି ତା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଏକ ଯୋଉ ନୂଆ ଗାଁ ଆରଡି ବ୍ରିଜ ଅଛି, ସେଇ ଜାଗାରେ ଜଣେ ଯୁବକ ବନ୍ୟା ପାଣିରେ ପ୍ରଥମେ ଭାସି ଯାଇଥିଲେ ଏବଂ ଭାସିବା ସମୟରେ ସେ ଏକ ଗଛକୁ ଧରି ପକାଇଥିଲେ ଏବଂ ଗଛକୁ ଧରି ସାହସପୂର୍ଣ୍ଣ ଭାବରେ ସେ ଗଛର ଏକ ଡାଳ ଉପରକୁ ଚଢି ଯାଇଥିଲେ ଏବଂ ସେଇଟାରେ ହିଁ ସେ ରହିଥିଲେ, କାରଣ ବନ୍ୟା ପାଣିର ଯୋଉଭଳି ସ୍ରୋତ ଅଛି ସେ ଆଉ ତଳକୁ ଓହ୍ଲେଇ ନଥିଲେ। ଏବଂ ତାପରେ ଦେଖିବେ ଆପଣ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଉଭୟ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। କାରଣ ସେ ଯୋଉ ହାଂସା ନୂଆଗାଁ ଅଞ୍ଚଳରେ ସେ ଯୁବକ ଜଣକ ବାଙ୍ଗିରିପୋଷି ପ୍ରଚୁର ପରିମାଣରେ ବର୍ଷା ହୋଇଥିଲା, ହଠାତ୍ ଫ୍ଲାସଫ୍ଲଡ ଆମେ କହିପାରିବା, ଯେହେତୁ ପାହାଡିଆ ଅଞ୍ଚଳ ରହୁଛି, ହଠାତ୍ ପାଣି ମାଡ଼ି ଆସିଲା ଏବଂ ସେ ପାଣିରେ ସେ ଭାସି ଯାଇଥିଲେ ଏବଂ ଗୋଟେ ଏକ ଗଛର ଡାଳକୁ ଧରି ଅଟକି ଯାଇଥିଲେ ଏବଂ ଦୀର୍ଘ ସମୟ ଧରି 4ରୁ 5 ଘଣ୍ଟା ଧରି ସେ ଡାଳ ଉପରେ ସେ ବସି ରହିଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକ ଜଣକୁ ସୁସ୍ଥ ଭାବରେ ଉଦ୍ଧାର କରାଯାଇଛି।
ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସୂଚନା ପାଇଁ। ପ୍ରବଳ ବର୍ଷାରେ ଖଣି ଅଞ୍ଚଳ କାଳିମାଟି ବେହାଲ ହୋଇପଡ଼ିଛି। ବର୍ଷା ପାଣିରେ ବୁଡ଼ିଛି ଏଠାକାର ରାସ୍ତାଘାଟ, ଭାଙ୍ଗି ଯାଇଛି ଲୋକଙ୍କ ଘର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ କାଳିମାଟି ଅଞ୍ଚଳ ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହୋଇଛି। ଗତ 24 ଘଣ୍ଟାର ପ୍ରବଳ ବର୍ଷାରେ ଏଠାକାର ରାସ୍ତାଘାଟରେ ପାଣି ଚାଲିବା ସହିତ ଘରଦ୍ୱାରରେ ମଧ୍ୟ ପାଣି ପଶିଯାଇଛି। ଅନ୍ୟପଟେ ବନ୍ୟା ଜଳ ଯୋଗୁଁ କାଳିମାଟିରୁ ହାଣ୍ଡିଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହାଣ୍ଡିଭଙ୍ଗା ନିକଟ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପଳାସପଙ୍ଗାରୁ ବାମେବାରୀ ଯିବା ରାସ୍ତାରେ କାଳିମାଟି ଛକରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ ଡ୍ୟାମ୍ ଅଞ୍ଚଳରେ ଭର୍ତ୍ତି ହୋଇଛି ବନ୍ୟା ଜଳ। ରାସ୍ତାଘାଟରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ବର୍ଷାରେ ଖଣି ଅଞ୍ଚଳ ବଡ଼ବିଲର 4 ନମ୍ବର ୱାର୍ଡ ଡ୍ୟାମ୍ ରୋଡର ମିଲତ ନଗରରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବଡ଼ବିଲ ଡ୍ୟାମ୍ ନିକଟରେ ଏକ ପାଚେରୀ ନିର୍ମାଣ ହୋଇଥିବାରୁ ଏହି ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବା ଲୋକେ କହିଛନ୍ତି। ପ୍ରବଳ ବର୍ଷାରେ ଖଣି ଅଞ୍ଚଳ କାଳିମାଟି ମଧ୍ୟ ବେହାଲ ହୋଇପଡ଼ିଛି ଏବଂ ଆପଣ ଦେଖୁଛନ୍ତି କାଳିମାଟି ଅଞ୍ଚଳର ଚିତ୍ର, ଯେଉଁଠି ବର୍ଷା ପାଣିରେ ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘର ଦ୍ୱାର ମଧ୍ୟ ପାଣି ଘେରରେ ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ କାଳିମାଟି ଅଞ୍ଚଳ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ଫଳରେ ଏଠାକାର ରାସ୍ତାଘାଟରେ ପାଣି ଚାଲିବା ସହିତ ଲୋକେ ମଧ୍ୟ ଅନେକ ହଇରାଣର ସାମ୍ନା କରୁଛନ୍ତି। ଏପଟେ ବୈତରଣୀ ନଦୀରେ ପୁଣି ଏକ ବନ୍ୟା ଆଶଙ୍କା। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ଉପର ମୁଣ୍ଡରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ଯୋଗୁଁ ବୈତରଣୀ ନଦୀରେ ପୁଣି ଏକ ବନ୍ୟା ଆଶଙ୍କା ଦେଖାଦେଇଛି। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପର ମୁଣ୍ଡ ଚମ୍ପୁଆରେ 119 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ସୁଆମପାଟଣାରେ 72.8 ମିଲିମିଟର, କେନ୍ଦୁଝରରେ 47 ମିଲିମିଟର ଏବଂ ଠାକୁରମୁଣ୍ଡାରେ 100 ମିଲିମିଟର ପାଖାପାଖି ବର୍ଷା ରେକର୍ଡ ହୋଇଛି। ଗତ ବନ୍ୟାଠାରୁ ଏଯାଏଁ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର 35 ମିଟର ପାଖାପାଖି ରହିଛି। ଆଜି ଦିନ 10ଟାରେ ଏଠାରେ ନଦୀର ଜଳସ୍ତର 35.250 ମିଟର ରହିଥିଲା। ଏଠାରେ ନଦୀର ସତର୍କ ସୂଚନା 37.445 ମିଟର ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି।
ଡେଞ୍ଜର ଲେବୁଲଟା ହେଉଛି 38.360 ଆଉ ୱାର୍ଣ୍ଣିଂଟା ହେଉଛି ଆମର 37.445।
ବର୍ତ୍ତମାନ ଏବେ ଅଛି ଆମର କନଷ୍ଟାଣ୍ଟ ଅଛି, 35.250 ଅଛି ଜଳସ୍ତର ଏବେ। ସାର୍, ବର୍ଷା 24 ଘଣ୍ଟା ଭିତରେ ଆମର ଯେଉଁ ରେକର୍ଡ଼ ହୁଏ 8:30ରେ ଟୋଟାଲ ଆମ ଆନ୍ଦପୁର ହେଇଛି 21.6, ଆଉ ଚମ୍ପୁଆ ହେଇଛି 119.0, ଆଉ ଆମର ସୋମପାଟଣା 72.8, କେଉଁଝର ହେଉଛି ଆମର 47.0। ସାର୍, ଯେବେ ଗତ ବନ୍ୟାରୁ ଏବେ ପର୍ଯ୍ୟନ୍ତ ଜଳସ୍ତର 35 ପଏଣ୍ଟରୁ ଆଉ କମି ନାହିଁ। ହଁ ସାର୍, ଯେଉଁ ଆମ ରିପୋର୍ଟ ଅନୁସାରେ ଜଳସ୍ତର ନିହାତି ବଢ଼ିବ।
ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମୁଡ଼ାବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହିତ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲିଥିବା ଯୋଗୁଁ ସାହାରପଡ଼ା ବ୍ଲକର ଦାମାହୁଦା ଏବଂ ମାଛଗଡ଼ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲ ନଦୀ ପୋଲ ଉପରେ ପ୍ରାୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ କରୁଥିବା ପୋଲ, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ କୁମୁଡ଼ାବାହାଳି ତେଲ ନଦୀ ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଲୋକଙ୍କର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହିତ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।